ନବୀନଙ୍କ କାର୍ଯ୍ୟକଳାପ ପାଇଁ ଚାରିଆଡୁ କରାଯାଉଛି ନିନ୍ଦା। ପରମ୍ପରା ଭାଙ୍ଗିଛନ୍ତି ବୋଲି ନବୀନଙ୍କ ନାଁରେ ଆସିଛି ଏଭଳି ସାଂଘାତିକ ଅଭିଯୋଗ। ବିଜେଡି ସଭାପତି ହୋଇ ମଧ୍ୟ ନିଜ ଦଳର ପଦଯାତ୍ରାରେ ସାମିଲ ହୋଇନାହାନ୍ତି ନବୀନ ପଟ୍ଟନାୟକ। ଅକ୍ଟୋବର ମାସରେ ପଦଯାତ୍ରା କଲା ବିଜେଡି, କିନ୍ତୁ ଏଥିରେ ସାମିଲ ହେଲେନି ବିଜେଡି ସୁପ୍ରିମୋ, ଯାହାକୁ ନେଇ କଟାକ୍ଷ କରିଛି ବିଜେପି। ବିଜେପି ବିଧାୟକ ସରୋଜ ପାଢ଼ୀ କହିଛନ୍ତି, ବିଜେଡିର ଭବିଷ୍ୟତ ଏବେ ଅନ୍ଧାରରେ, ନବୀନ ଆଉ ଓଡ଼ିଶା ଆସିବେ ନାହିଁ। ୨୪ ବର୍ଷର ପରମ୍ପରାକୁ ଭାଙ୍ଗିଲେ ନବୀନ। ଦୀର୍ଘ ମାସ ହେବ ଦିଲ୍ଲୀରେ ଅଛନ୍ତି ନବୀନ। ସତେ ଯେମିତି ନିଜକୁ ଓଡ଼ିଶା ରାଜନୀତିଠାରୁ ଦୂରେଇ ରଖିଛନ୍ତି। ବିଧାନସଭାର ମୌସୁମୀ ଅଧିବେଶନ ହେଉ କି ବିଜେଡିର ପଦଯାତ୍ରା, କୌଣସି କାର୍ଯ୍ୟକ୍ରମରେ ସାମିଲ ହେଉନାହାନ୍ତି ନବୀନ ବାବୁ। ଆଉ ଲାଗୁନି ବିଜେଡି ଆଗକୁ ଚାଲିପାରିବ। ସେ ଆହୁରି ମଧ୍ୟ କହିଛନ୍ତି, ୨୪ ବର୍ଷର କୁକର୍ମ ପାଇଁ ଲୋକେ ନବୀନ ପଟ୍ଟନାୟକଙ୍କୁ ପ୍ରତ୍ୟାଖ୍ୟାନ କରୁଛନ୍ତି। ଲୋକେ ଦୂରେଇ ଦେବା କାରଣରୁ ନବୀନ ଓଡ଼ିଶା ଛାଡ଼ି ପଳାଇଛନ୍ତି, ଯେଉଁଥିପାଇଁ ନବୀନ ଓଡ଼ିଶା ଆସିବା ପାଇଁ ମଧ୍ୟ ଆଉ ଚାହୁଁନାହାନ୍ତି ବୋଲି କହିଛନ୍ତି ଆସ୍କା ବିଧାୟକ। ଏହାଛଡ଼ା ସେ କହିଛନ୍ତି, ପରାଜୟ ପରେ ବିଜେଡି ଭିତରେ ବଢ଼ିଛି ଗୋଷ୍ଠୀ କନ୍ଦଳ। ଦଳରେ ଏବେ ବି ଅନେକ ନେତା ପାଣ୍ଡିଆନଙ୍କ ହାକିମତାକୁ ନେଇ କରୁଛନ୍ତି ବିଦ୍ରୋହ। କ୍ଷମତା ଯିବା ପରେ ନବୀନଙ୍କ ନିର୍ଦ୍ଦେଶକୁ ମାନୁନାହାନ୍ତି ନିଜ ଦଳର ନେତା। ତେବେ ଦେଖିବାକୁ ବାକି ରହିଲା ଆଗକୁ ବିଜେଡିର ପରିସ୍ଥିତି କ'ଣ ହେଉଛି। ବ୍ୟୁରୋ ରିପୋର୍ଟ, ସିଧା ସମ୍ବାଦ। ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି।